ହ୍ୟାଲୋ ଭିଉଅର୍ସ, ଥମ୍ବନେଲ୍ ଦେଖିକରି ଖାଇବାର୍କେ ଇଚ୍ଛା ଲାଗୁଛେ ନା? ତ ଫ୍ରେଣ୍ଡସ୍, ଚାଲୁନ୍ ଏ ଟେଷ୍ଟି ଟେଷ୍ଟି ଖାସି ମୁଣ୍ଡ କଷା କେନ୍ତା ମୁଇଁ ବନାଲି ଯେ ଦେଖ୍ମା। ଛେଲିର ମୁଣ୍ଡ କଷା ବନାବାର୍ ଲାଗି ଆମେ ଇନ ଛେଲିର ମୁଣ୍ଡ ନେଇଛେ 750 ଗ୍ରାମ, ଦୁଇଟା ବଡ଼ ସାଇଜ୍ର ପିଆଜ ନିଆ ହେଇଛେ। ଆଉ ଇନ ଅଦା, ଲେସୁନ, ଜିରା ଆଉ ଧନିଆ କରି କରି 4 ଚାମଚ ବାଗିର ପେଷ୍ଟ ଯେନ୍ତା ହେବା ସେ କ୍ୱାଣ୍ଟିଟିରେ ଇନ ନିଆ ହେଇଛେ। ଦୁଇଟା ତେଜପତ୍ର ନିଆ ହେଇଛେ। 2 ଚାମଚ ଆମେ ଇନ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲାଲ ମିର୍ଚ, ଅଧା କପ୍ ଇନ ସୋରିଷ ତେଲ ନିଆ ହେଇଛେ। ହାଫ୍ ଚାମଚର ଇନ, ମାନେ ଗୋଟେ ଚାମଚର ଇନ ଗରମ ମସଲା ନିଆ ହେବା ଆଉ ମିଟ୍ ମସଲା ଇନ ଗୋଟେ ଚାମଚ, ଗୋଟେ ଚାମଚ ମାନେ ଛୋଟ ଚାମଚ ଯେନ୍ତା ଟି ସ୍ପୁନ୍ କୁହାଯାଏସି, ସେଥିରେ ନିଆଯିବା। ଆଉ ସ୍ୱାଦ ଅନୁସାରେ ଆମକୁ ନୁନ୍ ଦେବାର ଅଛି। ଫାର୍ଷ୍ଟ ଆମେ ଇନ ଗ୍ୟାସ୍କେ ଅନ୍ କରି କରି କଡ଼େଇକେ ବସାମା। ତାର୍ ଉପରେ କଡ଼େଇଟା ଗରମ ହେଇଗଲା ପରେ ଅଧା କପ୍ ଯେନ୍ ତେଲ ନେଇଥିଲା ସେଟାକେ ପକେଇ କରି, ତେଜପତ୍ର ଦୁଇଟା ଯେନ୍ ନେଇଥିଲା ସେଟାକେ ବି ପକେଇଦେମା। ଆଉ ପକେଇ ସାରିଲା ପରେ ପିଆଜକେ ମାନେ ସେଟା ଗରମ ହେଇଗଲା ପରେ ପିଆଜଟା ଆମେ ସେଥିରେ ପକେଇ କରି ଭାଜମା ତାକେ ଭଲ ଭାବରେ। ତ ସେଟାକେ ଭାଜି ଦେଖୁନ୍, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲା ପରେ ଯେତେବେଲେ ତକ୍ ଆମର ଲାଲ ହେଇକରି ନାଇଁ ଭାଜି ହେବା, ଗୋଲ୍ଡେନ୍ ଗୋଲ୍ଡେନ୍ ବ୍ରାଉନ୍ ନାଇଁ ହେବା, ସେତେବେଲେ ତକ୍ ଆପଣ ଭାଜୁଥିବେ ତାକେ। ସେ ପିଆଜଟା ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ମଟନ୍ ଯେନ୍ ଆମର କଟା ହେଇକରି ଧୁଆ ହେଇକରି ରଖାହେଇଛି, ସେଟାକେ ଆମକୁ ପକେଇକରି ଏଟାକେ ଭଲ ଭାବରେ ଆମକୁ ମିକ୍ସ କରବାର ଅଛି। ଯେତେବେଲେ ଆମେ ଏଟାକେ ମିକ୍ସ କର୍ମା ନା, କାଣା କର୍ମା ନା, କଭର୍କେ ଢାପି ଢାପି କରି ଆମେ ଏଟାକେ ମାନେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକେ ଭଲ କରି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଆମକୁ ଭଲ କରି କଷବାର ଅଛି। ତ ସେଥିରୁ ଭିତରୁ ଆମେ କଷିଲା ବେଲେ ହିଁ ସେଥିରୁ ଟିକେ ଟିକେ ପାଣି ମାନେ ବାହାରି ପଡ଼ବା। ଆଉ ତାକେ ଭଲ ଭାବରେ ଏନ୍ତା କଷବେ ଯେ କି ତଳେ ନାଇଁ ଲାଗୁଥିବା। ମଝି ମଝିରେ ତାକେ ଅଲଗେଇ ଅଲଗେଇ କରି ଦେଖୁଥିବେ ଆଉ ସେଟାକେ ଭାଜବେ। କେତେ ଲୋକ ଏଇ ଜାଗାରେ ବଏଲ୍ କରି କରି ବି ରାନ୍ଧସନ୍, କେତେ ଲୋକ ଆଉ କାଣା ବି କରି କରି ରାନ୍ଧସନ୍, ବଟ୍ ମୁଇଁ ଏନ୍ତା କରି କରି ହିଁ କରିଛେଁ। ତ ଆପଣମାନେ ଏଟାକେ ଦେଖୁନ୍ ଆଉ ନିଜେ ନିଜେ ବନଉନ୍। ତ ତାପରେ ଏଥିରେ ମୁଇଁ କିଛିଟା ମସଲା ମୁଇଁ ଆଡ଼୍ କଲି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ମୁଇଁ ଆଡ଼୍ କରି କରି ସେଥିରେ ତାକେ ଭଲକେ କଷୁଛେଁ। ଏନ୍ତା କରବାର୍ ଦ୍ୱାରା କାଣା ହେସି, ଅଧା ଲୋକ୍ କାଣା କରସନ୍ ନା, ମସଲାକେ କଷି ଦେସନ୍, ତାର୍ ଉପରେ ମାଂସଟାକେ ପକାସନ୍। ତ ମୁଇଁ କାଣା କରସି ନା, ତେଲ୍ ଉପରେ ହିଁ ଏନ୍ତା ସବୁ ପହିଲା ମାଂସକେ ଦେଇକରି ଭାଜସି ଆଉ ସବୁ ତାପରେ ଏନ୍ତା କରିଦେସି। ତାପରେ ଏଇଟା ଦେଖୁନ୍, ମୁଇଁ ପେଷ୍ଟ ଯେନ୍ ମସଲା ଆମେ ପେଷ୍ଟ ବନେଇଥିଲା, ପିଆଜ ଲେସୁନର ପେଷ୍ଟ ବନେଇଥିଲା, ଜିରା ଆଉ ଧନିଆର, ସେଟାକେ ଏଇଟାକେ ପକେଇ କରି ଆମେ ଭଲସେ ତଲେ ଯେନ୍ତା ନାଇଁ ଲାଗୁଥିବା ସେନ୍ତା କରି କରି ଆମକୁ ଏଇଟା କଷବାର ଅଛି। ତ ଗ୍ୟାସ୍କେ ସବୁବେଲେ ଫ୍ରେଣ୍ଡସ୍ ହାଇରେ ନାଇଁ ରଖିବେ, ମିଡ଼ିୟମ୍ରେ ରଖିଥିବେ। ମିଡ଼ିୟମ୍ରେ ରଖିକରି କରିବେ ବେଲେ ଏଇଟା କାଣା ଆମେ ପାଣି ନାଇଁ ଦେବାର୍ ତାଲ୍ ବେଲେ ଏଇଟା ତଲେ ଲାଗେ ନାଇଁ। ଇହାଚିନି ଆମକୁ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ନୁନ୍ ଦେଇ ସାରିଲା ପରେ ଏଥିରୁ ନିଜେ ହିଁ ପାଣି ଛାଡ଼ବା ଟିକେ ଟିକେ। ତାପରେ ଇନ ଆମର ମସଲା ଗୁଣ୍ଡ ଯେନ୍ ମିଟ୍ ମସଲା ଥିଲା ସେଟାକେ ବି ପକେଇ ଦେଇକରି ଭଲ୍ ବାସ୍ନା ଏବେ ଆସ୍ବା ଟିକେ, ତ ସେଟାକେ ଆମକୁ କଷବାର ଅଛି। ଏତ୍କିରି ହେଇ ସାରିଲା ପରେ ଫ୍ରେଣ୍ଡସ୍, ଆମକୁ ଏଇଟା କାଣା କରବାର ଅଛି ନା, 2 ଗ୍ଲାସ୍ ଯେନ୍ ବଡ଼ ବଡ଼ ଗ୍ଲାସ୍ ନେଇଛେ, 2 ଗ୍ଲାସ୍ ପାନି ଏଥିରେ ପକେଇଦେମା ଆମେ। ଆଉ ଗ୍ୟାସ୍କେ ଇହାଚିନି ଆମକୁ ହାଇ ଫ୍ଲେମ୍ରେ ରଖିକରି ତାକେ ଫୁଟବାର୍କେ ଛାଡ଼ବାର୍କେ ପଡ଼ବା, କାହିଁକିନା ଥଣ୍ଡା ପାଣି ଦିଆହେଇଛି। ଏଥିରେ ଚାହିଁଲେ ଆପଣ ଗରମ ପାଣି ବି ଦେଇପାରିବେ, ଜଲ୍ଦି ଉବାଲ ଆସ୍ବା, ଟେଷ୍ଟରେ ବି କିଛି ଡିଫରେନ୍ସ ହେସି। ତ ଆପଣ ଏଥିରେ, ମୁଇଁ ଏଥିରେ ଥଣ୍ଡା ପାଣି ନେଇଛେ, ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, କାହିଁକିନା ଆମେ କଷୁଥିଲା ଅଲରେଡ଼ି, ତ ମୁଇଁ ସେଥିର୍ଲାଗି ଥଣ୍ଡା ପାଣି ଦେଇଦେଇଛେ। ଦେଖୁନ୍, ମୋର୍ ଏଇଟା ହେଇ ଆସିଲାନ। ତାପରେ ଏଇଟାକେ ମୁଇଁ ଗରମ ମସଲା ଦେଇକରି ତାକେ ଟିକେ ଢାପି ଦେବି। ଆଉ କିଛି ନହେଲେ 5-10 ମିନିଟ୍ ବାଗି ତାକେ ସ୍ଲୋ ଫ୍ଲେମ୍ରେ ସ୍ଲୋ କରିଦେବେ। ଏବେ ଗ୍ୟାସ୍କେ ସ୍ଲୋ କରିଦେବେ ଆଉ ଢାପି ଢାପି କରି ତାକେ କରିବେ। ଦେଖୁନ୍, ମୋର୍ ମୁଣ୍ଡ କଷା କେନ୍ତା ପୁରା କଷା କଷା ବାଗିର୍ ହେଇଗଲାନ। ୟାଚିନି ମୁଇଁ ତାକେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେ ଦେଖୁନ୍ ସର୍ଭିଂରେ, ଆଉ ସେଟା ମୋର୍ ରେଡ଼ି ହେଇଗଲା। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଭିଡ଼ିଓକେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଛନ୍, ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମାନେ ମୋତେ ଦଉନ୍ ଆଉ ମୋର୍ ଇ ରେସିପିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲୁନ୍। ତ thank you.